ରାଜ୍ୟରେ ପ୍ରଥମ ମୁଣ୍ଡ ନେଲା କରୋନା। କରୋନାରେ ଆକ୍ରାନ୍ତ ହୋଇ ଜଣେ ମୃତ। ରାଜ୍ୟରେ ଦୁଇ ଅଙ୍କ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ହେବ କି ଲକଡାଉନ୍? ବଢ଼ିଲାଣି ଭୟ, ପଶିଲାଣି ଛନକା। କରାଳ ରୂପ ଧରି ମାଡ଼ିଲାଣି କରୋନା, ଚିନ୍ତା ବଢ଼ାଇଲାଣି ଭୂତାଣୁ। ଜଣଙ୍କ ପରେ ଜଣଙ୍କୁ କରିବାରେ ଲାଗିଲାଣି ଆଟାକ୍। ଆଖି ପିଞ୍ଚୁଳାକେ ବଢ଼ି ଚାଲିଛି ପଜିଟିଭ୍ ସଂଖ୍ୟା। ଖାଲି ସେତିକି ନୁହେଁ, ଜଣଙ୍କ ପରେ ଜଣଙ୍କ ମୁଣ୍ଡ ବି ନେଲାଣି ଭାଇରସ। ରାଜ୍ୟରେ ଚଳିତ ବର୍ଷର ପ୍ରଥମ କୋଭିଡ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଜଣେ କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ସମ୍ପୃକ୍ତ ବ୍ୟକ୍ତି କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିଲେ। କୋଭିଡ ସହ ସେ ବହୁବିଧ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ। ମୃତକ ଜଣେ ବୟସ୍କ ବ୍ୟକ୍ତି, ସେ ଘରେ ରହି ଚିକିତ୍ସିତ ହେଉଥିଲେ। ତେବେ ତାଙ୍କ ମୃତ୍ୟୁ କୋଭିଡ ଜନିତ କି ନାହିଁ ସେ ନେଇ ଯାଞ୍ଚ ଚାଲିଛି। ରିପୋର୍ଟ ଆସିବା ପରେ ସ୍ପଷ୍ଟ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ସେପଟେ ରାଜ୍ୟରେ ଦୁଇ ଅଙ୍କ ଛୁଇଁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଚିହ୍ନଟ ହୋଇଛନ୍ତି ଆଉ 3 ନୂଆ ଆକ୍ରାନ୍ତ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତ ସଂଖ୍ୟା 11ରେ ପହଞ୍ଚିଛି।
କୋଭିଡ ଜନିତ ମୃତ୍ୟୁ ଅର୍ଥାତ୍ କୋଭିଡ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଗତକାଲି ହୋଇଥିଲା ଏବଂ ଜଣେ ଭୁବନେଶ୍ୱରର ଜଣେ ବୟସ୍କ ବ୍ୟକ୍ତି ଯିଏ କୋଭିଡରେ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଘରେ ରହି ଚିକିତ୍ସିତ ହେଉଥିଲେ, ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଏ କଥାକୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପୁଷ୍ଟି କରିଛି ଯେ ମୃତ୍ୟୁ ଖବର ଆସିଛି, କିନ୍ତୁ ଏ ଘଟଣାର ଯାଞ୍ଚ କରାଯାଉଛି। ଆଉ 3 ଜଣ କୋଭିଡ ପଜିଟିଭ ଅର୍ଥାତ୍ କୋଭିଡ ରେ ଆକ୍ରାନ୍ତ ହୋଇଥିବା ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି ରାଜ୍ୟରୁ। ଯଦିଓ ସେମାନେ କେଉଁ ଅଞ୍ଚଳର, କେଉଁଠୁ, କାରଣ ଆମେ ପୂର୍ବରୁ ଯେଉଁ 8 ସୂଚନା ମିଳିଥିଲା ସେ ଭିତରୁ 2 ଜଣ କଟକରୁ ଥିଲେ, 6 ଜଣ ଭୁବନେଶ୍ୱରରୁ ଥିଲେ, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରୁ ଥିଲେ। ଜଟଣୀରୁ ଜଣେ, ଅନ୍ୟ 5 ଜଣ ଭୁବନେଶ୍ୱରରୁ ଥିଲେ ସ୍ନିଗ୍ଧା। କିନ୍ତୁ ଏଇ ଯେଉଁ 3 ଜଣ ନୂଆ ଚିହ୍ନଟ ହୋଇଛନ୍ତି ସେମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ମିଳିନି। ଏମାନେ କେଉଁ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି, ଭୁବନେଶ୍ୱର, କଟକ ନା ରାଜ୍ୟର ଅନ୍ୟ ଅଞ୍ଚଳକୁ ମଧ୍ୟ କୋଭିଡ ବ୍ୟାପିଲାଣି, ସେ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେତେବେଳେ ସ୍ପଷ୍ଟୀକରଣ ଆସିବ ସେ ନେଇ ସୂଚନା ମିଳିବ।
ଦେଶରେ ବି କରୋନା ବୃଦ୍ଧି ମାମଲାରେ ଲାଗୁନି ଲଗାମ। ଗତ ସପ୍ତାହକ ମଧ୍ୟରେ କୋଭିଡର ପ୍ରାୟ 2000 କେସ୍ ସାମ୍ନାକୁ ଆସିଛି। ଏବେ ଏହି ସଂଖ୍ୟା ବଢ଼ି 3000 ପାର କରିଛି। ପୁରା ଦେଶରେ ପୁଣି ହାହାକାର ସ୍ଥିତି ସୃଷ୍ଟି କରିଛି କରୋନା ଭାଇରସ। ଗତ 24 ଘଣ୍ଟା ମଧ୍ୟରେ 685ଟି ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ମୋଟ 3395ଟି ମାମଲା ମଧ୍ୟରୁ କେରଳରେ ସର୍ବାଧିକ 1336 କୋଭିଡ କେସ୍ ରିପୋର୍ଟ ହୋଇଛି। ଏହା ପଛକୁ ରହିଛି ମହାରାଷ୍ଟ୍ର ଏବଂ ଦିଲ୍ଲୀ। ମହାରାଷ୍ଟ୍ରରେ 467, ଦିଲ୍ଲୀରେ 375, ଗୁଜରାଟରେ 265, କର୍ଣ୍ଣାଟକରେ 234, ପଶ୍ଚିମବଙ୍ଗରେ 205, ତାମିଲନାଡୁରେ 185 ଏବଂ ଉତ୍ତରପ୍ରଦେଶରେ 117ଟି ମାମଲା ରେକର୍ଡ ହୋଇଛି।
कोविड के जो भी मामले अभी सामने आ रहे हैं तो दिन ब दिन थोड़ी बढ़ोतरी उसमें दिख रही है, लेकिन हमारा सेंट्रल का स्वास्थ्य विभाग और आयुष विभाग दोनों भी हम सतर्क है, उस पर नजर रखे हुए हैं और हमने पूरे राज्यों के चाहे स्वास्थ्य के सेक्रेटरी हो, आयुष के हो या उनके मंत्री हो, उनसे बात की है कि कोविड के टाइम में जो भी हमने बहुत बड़े पैमाने पे इंफ्रास्ट्रक्चर खड़ा किया था, कहाँ ऑक्सीजन प्लांट लगे थे, कहाँ आईसीयू बेड हमने लगाए थे, कभी हमने वार्ड सुरक्षित क्वारंटाइन करने के लिए या एडमिट करने के लिए वहाँ पर सुरक्षित करके रखे थे, तो वो सभी तैयारी हमारी शुरू है और कोरोना को निपटने के लिए हमारा स्वास्थ्य विभाग पूरी तरह से तैयार है।
से कोविड की जानकारी मिली है, उस कोविड के संदर्भ में जितनी भी आवश्यक तैयारियां करनी है वो सभी तैयारियां कर ली गई हैं। सभी प्रमुख अस्पतालों में जांच हो रहे हैं। एनएमसीएच के अंदर वार्ड की भी व्यवस्था वहां कर ली गई है। ऐसे जो हम सब लोगों को सूचना मिली है और जानकारी मिली है कि ये जो नया वेरिएंट है, इस नए वेरिएंट से बहुत डरने की जरूरत नहीं है, सतर्क रहने की जरूरत है। और इस वेरिएंट को WHO ने निगरानी की श्रेणी में रखा है कि इसकी निगरानी सभी राज्य करें, सभी जगहों पे जो स्वास्थ्य सेवाएं दी जा रही है वहां पे हो।
ଗତ 24 ଘଣ୍ଟାରେ 4 ଜଣଙ୍କ ମୁଣ୍ଡ ନେଇଛି କୋଭିଡ-19। ଦିଲ୍ଲୀ, କେରଳ, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶରେ ଜଣେ ଲେଖାଏଁ ରୋଗୀଙ୍କ ମୃତ୍ୟୁ ହୋଇଛି।
ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ ସତର୍କ ରହିବା ଏବଂ ପରୀକ୍ଷା ବୃଦ୍ଧି କରିବାକୁ ନିରନ୍ତର ନିର୍ଦ୍ଦେଶ ଦେଉଛି। ନାଗରିକମାନଙ୍କୁ ମଧ୍ୟ ହାଲୁକା ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରିବାକୁ ଏବଂ ଆବଶ୍ୟକୀୟ ସତର୍କତା ପାଳନ କରିବାକୁ ନିବେଦନ କରାଯାଉଛି। ଯଦି ପିଲାମାନଙ୍କୁ ଜ୍ୱର, କାଶ, ଥଣ୍ଡା କିମ୍ବା ଅନ୍ୟାନ୍ୟ କୋଭିଡ ଭଳି ଲକ୍ଷଣ ଦେଖାଯାଏ, ତେବେ ସେମାନଙ୍କୁ ସ୍କୁଲ ନ ପଠାଇବାକୁ କର୍ଣ୍ଣାଟକ ସରକାର ସର୍କୁଲାର ଜାରି କରିଛନ୍ତି। ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।